ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ଏବଂ ଏବେ ଗଭୀର ଅବପାତର ରୂପ ନେଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଇଏ ହେଉଛି ଜଗତସିଂହପୁରର ଚିତ୍ର ଆମେ ଦେଖୁଛୁ। ବିଭିନ୍ନ ସ୍ଥାନରୁ ଆମର ପ୍ରତିନିଧିମାନେ ଲଗାତାର ସୂଚନା ଦେଉଛନ୍ତି କେଉଁ କେଉଁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେଉଛି। ଜଗତସିଂହପୁର ଅଞ୍ଚଳରେ କିଭଳି ଘର ବୁଡ଼ି ରହିଥିଲା ଆପଣ ଦେଖୁଥିଲେ। ଏ ରାସ୍ତାଘାଟ ସମସ୍ତ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ଦୁଇଟି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଜଗତସିଂହପୁରର ଚିତ୍ର। ଜଗତସିଂହପୁରରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଗୋଟିଏ ଗୋଟିଏ ସ୍ଥାନରେ ଘର ମଧ୍ୟ ବୁଡ଼ି ରହିଥିବାର ଦେଖିବାକୁ ମିଳୁଛି। ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ଚାଲୁଛି। ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ସମସ୍ତେ। ଇଏ ହେଉଛି ଜଗତସିଂହପୁର ଚିତ୍ର ଆପଣ ଦେଖୁଛନ୍ତି। ଘର ବୁଡ଼ି ରହିଛି, ଯେଉଁଠିକି ଲୋକମାନେ ରହୁଥିଲେ ସେଇଟା ବୁଡ଼ି ରହିଛି। ବର୍ତ୍ତମାନ ଆଉ ଗୋଟିଏ ଚିତ୍ରରେ ମଧ୍ୟ ଦେଖୁଛନ୍ତି କି ସମୁଦ୍ରର ଲହଡ଼ି କିଭଳି ଭାବରେ ବଢ଼ିଛି ଏବଂ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ପାରାଦୀପରୁ ଚିତ୍ର ଆପଣ ଦେଖୁଛନ୍ତି। ପାରାଦୀପରେ କିଭଳି ଭାବରେ ବର୍ଷା ପରେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିଛି ଏବଂ ଲଗାତାର ବର୍ଷା ଜାରି ରହିଛି। ପାରାଦୀପର ଇଏ ଚିତ୍ର ଆମେ ଦେଖାଉଛୁ। ଆମ ପ୍ରତିନିଧି ରମାକାନ୍ତ ମଧ୍ୟ ଦେଉଥିଲେ କି ପାରାଦୀପର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତାରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ଯାତାୟାତ ମଧ୍ୟ ସମସ୍ୟା ହେଉଛି ଏବଂ ଏହି ବର୍ଷା ରେକର୍ଡ ସଂଖ୍ୟାର ବର୍ଷା ବର୍ତ୍ତମାନ ହୋଇଛି।